ଆଗରେ ଯୋଦ୍ଧା, ପଛରେ ଓଡ଼ିଶା। କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଜଣାଇଲା ଓଡ଼ିଶା। ଫ୍ରଣ୍ଟଲାଇନ୍ ପରାକ୍ରମୀଙ୍କ ପାଇଁ ନୀରବ ପ୍ରାର୍ଥନା। ଶହୀଦ ଆତ୍ମାର ସଦ୍ଗତି ପାଇଁ ଏକାଠି ହେଲା ଓଡ଼ିଶା। ସମୟ ସନ୍ଧ୍ୟା 6ଟା। ଉପାନ୍ତରୁ ଉପକୂଳ, ଗାଁରୁ ସହର, ମହାନଗର, 60 ସେକେଣ୍ଡ ପାଇଁ ଅଟକିଗଲା ଓଡ଼ିଶା। ଏକାଠି ହୋଇ ପ୍ରାର୍ଥନା କରିଛି ସାରା ଓଡ଼ିଶା। 4.5 କୋଟି ଓଡ଼ିଆ ଯିଏ ଯେଉଁଠି ଥିଲା କୋଭିଡ ଯୋଦ୍ଧାଙ୍କ ପାଇଁ କରିଛି ନୀରବ ପ୍ରାର୍ଥନା, ଦେଇଛି ଗୋଟିଏ ମିନିଟ୍। କରୋନା ଲଢ଼େଇକୁ ମଜବୁତ କରିବା ପାଇଁ ନେଇଛି ବଜ୍ର ଶପଥ। ଯୋଦ୍ଧାଙ୍କୁ ସମର୍ଥନ କରିବା ପାଇଁ ହାତକୁ ବଢ଼ାଇଛି ହାତ। କହିଛି, ଉତ୍ସର୍ଗୀକୃତ ବଳିଦାନକୁ ବ୍ୟର୍ଥ ହେବାକୁ ଦେବିନି।
କୋଭିଡ ଯୋଦ୍ଧାମାନଙ୍କ ତ୍ୟାଗ ଓ ବଳିଦାନକୁ ସମ୍ମାନ ଜଣାଇ ଆସନ୍ତୁ ଆମେ ବର୍ତ୍ତମାନ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା।
ଠିକ୍ ସନ୍ଧ୍ୟା 6ଟାରେ ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ଥାଇ ଓଡ଼ିଶାବାସୀଙ୍କୁ ନୀରବ ପ୍ରାର୍ଥନା ପାଇଁ ଅପିଲ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଏକାସାଙ୍ଗରେ ସାରା ରାଜ୍ୟ ଠିଆ ହୋଇ କରିଥିଲା ଏକ ମିନିଟର ନୀରବ ପ୍ରାର୍ଥନା। ନୀରବ ପ୍ରାର୍ଥନା ପରେ ନବୀନଙ୍କ ନିର୍ଦ୍ଦେଶରେ କୋଭିଡ ଯୋଦ୍ଧାଙ୍କ ସମ୍ମାନାର୍ଥେ ଏକ ପ୍ରେରଣାଦାୟୀ ଏବଂ ଉତ୍ସର୍ଗୀକୃତ ଶ୍ରଦ୍ଧାଞ୍ଜଳି ଭିଡିଓ। ଭିଡିଓରେ କୋଭିଡ ଯୋଦ୍ଧା ସଂକ୍ରମିତ ହୋଇଥିବାରୁ ସେମାନଙ୍କୁ ଏକ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହା ପରେ ପରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ କରିବା ପାଇଁ ଶପଥ ପାଠ କରାଇଥିଲେ।
ମୁଁ ଜଣେ ଓଡ଼ିଶାବାସୀ ଭାବରେ ଶପଥ କରିଛି ଯେ କୋଭିଡ ଯୋଦ୍ଧାମାନଙ୍କୁ ପୁରା ସହଯୋଗ ଓ ସମ୍ମାନ ଦେବି। କୋଭିଡ ଲଢ଼ାଇ ଆମ ସମସ୍ତଙ୍କ ଲଢ଼ାଇ, ପ୍ରତିଟି ଲୋକଙ୍କ ଲଢ଼ାଇ। ଏହି ଲଢ଼ାଇରେ ମୁଁ ବି ସାମିଲ। କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା ଓ ଉତ୍ସର୍ଗୀକୃତ ସେବାକୁ ମୁଁ ଉତ୍ସାହିତ କରିବି ଏବଂ ସେମାନଙ୍କ ବଳିଦାନକୁ ବ୍ୟର୍ଥ ହେବାକୁ ଦେବି ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ଆହ୍ବାନରେ ଅଟକି ଯାଇଥିଲା ଟ୍ରାଫିକ୍। ପ୍ରତ୍ୟେକ ଟ୍ରାଫିକରେ 6ଟାରେ ଅଟକି ଯାଇ କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଜଣାଇଥିଲେ। ସେହିଭଳି BJD party office, Kalinga stadium, police ମୁଖ୍ୟାଳୟରେ ଏକାଠି ହୋଇ ସମସ୍ତେ ଏକ ମିନିଟର ନୀରବ ପ୍ରାର୍ଥନା କରିଛନ୍ତି। ଅଜଣା ଶତ୍ରୁକୁ ମୁକାବିଲା କରିବା ପାଇଁ ଶପଥ ପାଠ କରିଛନ୍ତି। ସମସ୍ତେ ସଚେତନ ରହିବା, ପ୍ଲାଜମା ଥେରାପି ଉପରେ ଭରସା ରଖିବାକୁ ସମସ୍ତେ ଦେଇଛନ୍ତି ଗୁରୁତ୍ୱ। ଓଡ଼ିଶା ଜିତିବ ଏବଂ କରୋନା ହାରିବ, ଏ ବାର୍ତ୍ତା ପହଞ୍ଚିଛି ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ।
ଶପଥ ଦେଇଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, କିଭଳି ଭାବରେ ଏହି କୋଭିଡ ଯୁଦ୍ଧକୁ ଆମେ ଅତିକ୍ରମ କରିବୁ ଏବଂ ଏକ ମିନିଟ୍ ଆମେ ମଧ୍ୟ ନୀରବ ପ୍ରାର୍ଥନା କରିଛୁ ସେଇମାନଙ୍କ ଉଦ୍ଦେଶ୍ୟରେ, ଯେଉଁମାନେ ଏ କୋଭିଡ ଯୁଦ୍ଧରେ ଆତ୍ମବଳିଦାନ ଦେଇଛନ୍ତି ଏବଂ ସମାଜ, ଓଡ଼ିଆ ଜାତି, ଆମେ ସମସ୍ତେ ସବୁଦିନ ପାଇଁ ଆମ ହୃଦୟରେ, ଆମ ମନରେ ରହିବ ସେମାନଙ୍କର ଚରମ ବଳିଦାନ।
ଆମର 6ଟା ଏମିତିଆ ପୁଲିସର କୋଭିଡ ଯୋଦ୍ଧା ଅଛନ୍ତି, ଯେଉଁମାନେ ଆମ ପାଇଁ ମାର୍ଟିୟରଡମ୍ ହାସିଲ କରିଛନ୍ତି ଏବଂ ହଜାର ହଜାର କୋଭିଡ ଯୋଦ୍ଧା ଅଛନ୍ତି ଯେଉଁ ପ୍ରତିଦିନ ଡ୍ୟୁଟି କରୁଛନ୍ତି କନସିଡରେବୁଲ ରିସ୍କରେ ଏବଂ ବାକି ଓଡ଼ିଶାବାସୀର ସେବା ଏବଂ ରକ୍ଷା କରିବା ପାଇଁ ପ୍ରତିବଦ୍ଧ ଅଛନ୍ତି। ଆଜି ଆମେ ପ୍ରତିଜ୍ଞା କରିଛୁ କି ଏ ପ୍ରତିବଦ୍ଧତାକୁ ଖୁବ୍ ବନାଇ ରଖିବୁ ଆଉ ଭଲ ସେବା ଏବଂ ସୁରକ୍ଷା କରିବୁ।
ଲକ୍ଷ୍ୟ ଦୁଇଟା ଥିଲା। ଗୋଟେ ତ ଆମେ ସବୁ କୋଭିଡ ଯୋଦ୍ଧାମାନେ ଯେଉଁ ତାଙ୍କର ଜୀବନ ବଳିଦାନ କରିଛନ୍ତି କୋଭିଡ ଲଢ଼େଇରେ, ତାଙ୍କୁ ସମ୍ମାନ ଦେବା। ସେକେଣ୍ଡ ଉଦ୍ଦେଶ୍ୟ ଥିଲା ଯେ ଶପଥ ନେବା ଯେ ଆମେ ସମସ୍ତେ କୋଭିଡ ପାଇଁ ଯାହା ବି ନିୟମାବଳୀ ଅଛି ତାକୁ ଭଲ ଭାବରେ ପାଳନ କରିବୁ। ମେନ୍ ପଏଣ୍ଟ ଅଛି, you have to be careful and you have to take all precautions. So ସେଇଟା ଆମେ କେମିତି ସମସ୍ତଙ୍କ ପାଖରେ ପହଞ୍ଚାଇବୁ ଆଉ ସମସ୍ତଙ୍କୁ କହିବୁ ଯେ ଆପଣମାନେ ପାଳନ କରନ୍ତୁ, ସେଇଟା ଉଦ୍ଦେଶ୍ୟ ଥିଲା।
Everyone should be a COVID warrior today. ଆଉ ଏମିତି ନାହିଁ କି ଡକ୍ଟରମାନେ କରିବେ କି ନର୍ସ କରିବେ କି ଆଟେଣ୍ଡାଣ୍ଟ କରିବେ, every single citizen COVID warrior today. ଏଇଟା ବହୁତ ବଢ଼ିଆ ଷ୍ଟେପ୍ ହେଇଛି ନବୀନ ପଟ୍ଟନାୟକ ଦ୍ୱାରା, ଯେନ୍ ଆମେ ଶପଥ ପତ୍ର କରୁଛୁ। ଆଉ ଆମେ ସବୁବେଳେ ଚେଷ୍ଟା କରିବୁ, ଯେନ୍ ଡକ୍ଟର ସାହେବ କହିଲେ ତିନିଟା ବ୍ରହ୍ମାସ୍ତ୍ର ସବୁବେଳେ ଆମେ ପାଳନ କରିବୁ।
ଏଇ ଯେଉଁ ପଦକ୍ଷେପ ନେବା ମାଧ୍ୟମରେ ସେ ଲୋକମାନଙ୍କର ଭିତରେ ଗୋଟେ ଜାଗୃତତା, ଯେଉଁଟା ଜାଗୃତ କରିବାକୁ ଚାହୁଁଛନ୍ତି, ସଚେତନତା ଯେ ଆପଣମାନେ ନିଶ୍ଚୟ ନିଜକୁ କରନ୍ତୁ, କରୋନା ଯୋଦ୍ଧାକୁ ଏନକରେଜ, ସମସ୍ତେ ଗୋଟେ ଗୋଟେ କରୋନା ଯୋଦ୍ଧା ଭଳି ବ୍ୟବହାର କରନ୍ତୁ।
Bureau report, Nandighosh TV.